କମ୍ ମ୍ୟାଚ୍ରେ ସଞ୍ଜୁଙ୍କ କମାଲ। ବିଶ୍ୱକପ୍ ଆରମ୍ଭରୁ ବେଞ୍ଚରେ ବସିଥିଲେ, ସୁଯୋଗ ମିଳିଲା ପରେ ସୁନାମି କଲେ, ଭାଙ୍ଗିଲେ ବିରାଟଙ୍କ 12 ବର୍ଷ ପୁରୁଣା ରେକର୍ଡ। ଭାରତୀୟ କ୍ରିକେଟର ଷ୍ଟାର ବ୍ୟାଟର ସଞ୍ଜୁ ସାମସନ ଏବେ ଚର୍ଚ୍ଚାର ଶିଖରରେ। ଚଳିତ ଟି20 ବିଶ୍ୱକପ୍ରେ ନିଜର ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରି ସେ ଅନେକ ବଡ଼ ବଡ଼ ରେକର୍ଡ ସ୍ଥାପନ କରିଛନ୍ତି। ସଞ୍ଜୁ ସାମସନ ଟି20 ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସବୁଠାରୁ ଅଧିକ ଛକା ମାରିଥିବା ଖେଳାଳି ହେବାର ଗୌରବ ଅର୍ଜନ କରିଛନ୍ତି। ମାତ୍ର 5ଟି ମ୍ୟାଚ୍ ଖେଳି ସେ 24ଟି ଆକାଶ ଛୁଆଁ ଛକା ମାରି ବିଶ୍ୱର ବଡ଼ ବଡ଼ ବ୍ୟାଟରଙ୍କୁ ପଛରେ ପକାଇ ଦେଇଛନ୍ତି। ସଞ୍ଜୁଙ୍କ ପୂର୍ବରୁ କୌଣସି ଖେଳାଳି ଗୋଟିଏ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଏତେ ସଂଖ୍ୟକ ଛକା ମାରିବାରେ ସଫଳ ହୋଇନଥିଲେ। ଏ ତାଲିକାରେ ନ୍ୟୁଜିଲାଣ୍ଡର ଫିନ୍ ଆଲେନ୍ 20ଟି ଛକା ସହିତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ୱେଷ୍ଟଇଣ୍ଡିଜ୍ର ସିମରନ୍ ହେଟମାୟାର 19, ପାକିସ୍ତାନର ସାହିବଜାଦା ଫରହାନ 18 ଏବଂ ଭାରତର ଇଶାନ କିଷାନ 18 ପରବର୍ତ୍ତୀ ସ୍ଥାନରେ ରହିଛନ୍ତି। ସବୁଠାରୁ ଚକିତର କଥା ହେଉଛି, ଏ ସମସ୍ତ ଖେଳାଳି ଚଳିତ ବିଶ୍ୱକପ୍ରେ ହିଁ ଏ ସଫଳତା ପାଇଛନ୍ତି। ସଞ୍ଜୁ ଏବେ Nicholas Pooran, Chris Gayle, Rohit Sharma ଏବଂ ଟ୍ରାଭିସ୍ ହେଡ୍ଙ୍କ ଭଳି ମହାରଥୀଙ୍କୁ ମଧ୍ୟ ଅତିକ୍ରମ କରିଯାଇଛନ୍ତି।